Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1Cର 18 ନମ୍ବର କରିବା ପିଲାମାନେ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ତ କ'ଣ କରିବା? ଚାଲ, ମନେକର ଆୟତକ୍ଷେତ୍ରର କ'ଣ ନେବା ପିଲାମାନେ? ଦୈର୍ଘ୍ୟ। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର, ପୁଣି ଆୟତକ୍ଷେତ୍ରର ପ୍ରସ୍ଥ ୱାଇ ମିଟର। ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ ପିଲାମାନେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନା ନାହିଁ? ତାହେଲେ କ'ଣ ହେବ? ଏକ୍ସ ଇଣ୍ଟୁ ୱାଇ କ'ଣ ହେବ? ଏକ୍ସ ୱାଇ ବର୍ଗ ମିଟର। ତ କୋଶ୍ଚିନ୍ରେ କ'ଣ ଦେଲା ଦେଖ। ପ୍ରଶ୍ନ ଅନୁସାରେ ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟକୁ କ'ଣ କରିବା? 2 ମିଟର କମେଇବା, ଦୈର୍ଘ୍ୟ ସରି ଅଧିକ କରିବା, 2 ମିଟର ଅଧିକ। ପ୍ରସ୍ଥ କ'ଣ କହିଗଲା ପିଲାମାନେ? ପ୍ରସ୍ଥକୁ 2 ମିଟର କମ୍, 2 ମିଟର କମ୍ ହେଲେ କ୍ଷେତ୍ରଫଳ କ'ଣ ହେଉଛି? କ୍ଷେତ୍ରଫଳ କ'ଣ ହେଇଯାଉଛି ପିଲାମାନେ? 28 ବର୍ଗ ମିଟର କମିଯାଉଛି, 28 ବର୍ଗ ମିଟର କମିଯାଏ। ତାହେଲେ ଇକ୍ୱେସନ୍ ଲେଖିବା। ଦୈର୍ଘ୍ୟକୁ କ'ଣ କରିବା? 2 ମିଟର ଅଧିକ। ତ ଦୈର୍ଘ୍ୟ ଆମର କେତେ ଅଛି? ଏକ୍ସ। ତ ଏକ୍ସରେ କେତେ ଯୋଗ କରିବା? 2। ପୁଣି ପ୍ରସ୍ଥ କେତେ ମିଟର କମାଇବା? 2। ତ ପ୍ରସ୍ଥ କେତେ ଅଛି? ୱାଇ। ତ ୱାଇରୁ କେତେ ବିୟୋଗ କରିବା? 2। ତ ଆମର କ୍ଷେତ୍ରଫଳ କ'ଣ ଆସିବ କହିଛି? 28 ବର୍ଗ ମିଟର କମ୍ ଆସିବ। ତ କ'ଣ ଥିଲା ଆମର କ୍ଷେତ୍ରଫଳ? ଏକ୍ସ ଇଣ୍ଟୁ ୱାଇ କ'ଣ ହେଇଯିବ? କମିଯିବ, ମାନେ କ'ଣ ହେଇଯିବ? ମାଇନସ୍ 28। ତ ଏହାର ସଲ୍ଭ କର। ଏକ୍ସ ଇଣ୍ଟୁକୁ ଏକ୍ସ ପ୍ଲସ୍ 2କୁ କାହିଁରେ ଗୁଣନ କରିବା? ଏକ୍ସ ପ୍ଲସ୍ 2, ସରି, କ'ଣ କରିବା ଦେଖ ପିଲାମାନେ, X into Y minus 2 plus 2 into Y minus 2 equal to କ'ଣ ହେବ? X Y minus 28। ତ ଏକ୍ସକୁ ୱାଇରେ ଗୁଣନ କଲେ କ'ଣ? ଏକ୍ସ ୱାଇ। ଏକ୍ସକୁ 2ରେ ଗୁଣନ କଲେ minus 2 X plus 2 into Y 2 Y, 2 into minus 2 minus 4 equal to X Y minus 28। ତ ସବୁ ଗୋଟିଏ ସାଇଡ଼୍ କରିଦିଅ। X Y minus X Y minus 2 X plus 2 Y minus 4 plus 28 equal to କ'ଣ ପିଲାମାନେ? 0। ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, minus 2 X plus 2 Y plus minus କ'ଣ ହେବ? ମାଇନସ୍ 18ରୁ 4 ଗଲେ କ'ଣ ଆସିବ? 24 ଇକ୍ୱାଲ୍ ଟୁ କ'ଣ ହେଇଗଲା ପିଲାମାନେ? 0। ଏଥିରେ ଆମେ ମାଇନସ୍ 2 କମନ୍ ବାହାରିଲେ କ'ଣ ରହିଯିବ? X minus Y minus 12 equal to କ'ଣ ଆସିବ ପିଲାମାନେ? 0। ତ ଏଇ 2 ଏପଟ ସାଇଡ଼୍ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବ କ'ଣ ରହିବ? X minus Y minus 12 equal to 0 ଆସିବ ନା ନାହିଁ? ଏହା ହେଇଗଲା ଆମର ସମୀକରଣ 1। ଦେଖ ପୁନଶ୍ଚ କ'ଣ ଦେଲା ପିଲାମାନେ? ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ କ'ଣ କହିଛି? 33 ବର୍ଗ ମିଟର ବଢ଼ିଯାଏ। କ'ଣ କହିଲା ପୁନଶ୍ଚ? ଦୈର୍ଘ୍ୟକୁ 1 ମିଟର କମାଇବା, ତାହେଲେ ଏକ୍ସ ମାଇନସ୍ 1, ପ୍ରସ୍ଥକୁ 2 ମିଟର ଅଧିକ କରିବା, ତ କ'ଣ ହେବ? ୱାଇ ପ୍ଲସ୍ 2 ହେଇଯିବ ନା ନାହିଁ? ଇକ୍ୱାଲ୍ ଟୁ କ୍ଷେତ୍ରଫଳ କେତେ ବଢ଼ିଯିବ କହିଛି? 33, 33। ତାହେଲେ ଏକ୍ସ ୱାଇ ପ୍ଲସ୍ 33। ତ ଗୁଣନ କର ଏହାକୁ ମଧ୍ୟ। ଏକ୍ସ ଇଣ୍ଟୁ ୱାଇ କ'ଣ ହେବ ପିଲାମାନେ? X Y. X into 2 କ'ଣ ହେବ? 2 X. Minus 1 into Y କ'ଣ ହେବ? Minus Y. Minus 1 into plus 2 କ'ଣ ହେବ? ମାଇନସ୍ 2 ଇକ୍ୱାଲ୍ ଟୁ କ'ଣ ହେବ? X Y plus 33। ତ ଗୋଟିଏ ସାଇଡ଼୍ କଲେ କ'ଣ ହେବ? ଏକ୍ସ ୱାଇକୁ ଏକ୍ସ ୱାଇ କଟିଯିବ ନା ନାହିଁ? 2 ଏକ୍ସକୁ 2 ଏକ୍ସ ରହିବ, ମାଇନସ୍ ୱାଇକୁ ମାଇନସ୍ ୱାଇ ରହିବ, ମାଇନସ୍ 2 ପ୍ଲସ୍ 33 ଅଛି, ତାହେଲେ କ'ଣ ହେବ? ମାଇନସ୍ 33 ହେଇଯିବ, ଇକ୍ୱାଲ୍ ଟୁ 0। ତାହେଲେ କ'ଣ ଆସିବ? 2 ଏକ୍ସ ମାଇନସ୍ ୱାଇ, 2 ଆଉ 33ରୁ ମାଇନସ୍ କଲେ କ'ଣ ଆସିବ ଏବେ? ସରି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତାହେଲେ କ'ଣ ହେଇଯିବ? 35 ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 0। ଦେଖ ଏଥିରେ ୱାଇ ଆଉ ଏହା କ'ଣ ଆସିଗଲା? ସମୀକରଣ 2। ତ ଦେଖ ସମୀକରଣ 1 ଆଉ 2ରେ ୱାଇ ୱାଇ ସେମ୍ ସେମ୍ ଅଛି ନା ନାହିଁ? ତାହେଲେ ସମୀକରଣ 1 ଆଉ 2 ଲେଖ। X minus Y minus 12 equal to 0, 2 X minus Y minus 35 equal to 0।
ତାହେଲେ ଦେଖ, ଏଥିରେ ୱାଇ ୱାଇ ସେମ୍ ଅଛି, ତାହେଲେ ସାଇନ୍ ମଧ୍ୟ କ'ଣ ଅଛି ପିଲାମାନେ? ସେମ୍ ଅଛି। ତାହେଲେ କ'ଣ କରିବା? ବିୟୋଗ। ତାହେଲେ କ'ଣ ହେବ? ମାଇନସ୍ ଟୁ ଏକ୍ସ, ମାଇନସ୍ ଥିଲା କ'ଣ ହେବ? ପ୍ଲସ୍। ମାଇନସ୍ ଥିଲା କ'ଣ ହେବ? ପ୍ଲସ୍। ତ ୱାଇ ୱାଇ କଟିଗଲା। ମାଇନସ୍ ଟୁ ଏକ୍ସରୁ ପ୍ଲସ୍ ଏକ୍ସ ମାଇନସ୍ କଲେ କ'ଣ ଆସିବ? ଏକ୍ସ। ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ପ୍ଲସ୍ 35ରୁ ମାଇନସ୍ 12 ମାଇନସ୍ କଲେ କ'ଣ ଆସିବ? ପ୍ଲସ୍ 13 ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ସରି, 23 ଇକ୍ୱାଲ୍ ଟୁ କ'ଣ ହେବ? ଜିରୋ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ମାଇନସ୍ 23 ହେଇଯିବ ନା ନାହିଁ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଗଲା? 23। ତାହେଲେ ପୁଟ୍ କର। ଆମର ଇକ୍ୱେସନ୍ ୱାନ୍ କ'ଣ ଆସିଥିଲା? X minus y minus 12 equal to 0। ତ ଏକ୍ସ ଜାଗାରେ କେତେ ପୁଟ୍ କରିବା? X minus y minus 12 equal to 0। ତାହେଲେ କ'ଣ ହେବ? ଏକ୍ସ ଜାଗାରେ କେତେ? 23 minus y minus 12 equal to 0। 23ରୁ 12 minus କଲେ କେତେ ଆସିବ ପିଲାମାନେ? 23ରୁ ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ୱାଇ, 12ରୁ 23, 23ରୁ 12 ମାଇନସ୍ କଲେ କେତେ ଆସିବ? 11 ଆସିବ ନା ନାହିଁ? Minus 11 equal to, sorry, plus 11 equal to 0। ତାହେଲେ ମାଇନସ୍ ୱାଇ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ମାଇନସ୍ 11। ତ ମାଇନସ୍ ମାଇନସ୍ କଟିଯିବ। ତାହେଲେ ୱାଇ କ'ଣ ଆସିବ ପିଲାମାନେ? 11। ତାହେଲେ ଦୈର୍ଘ୍ୟ କ'ଣ ଆସିଲା ଆମର? ଦୈର୍ଘ୍ୟକୁ ଆମେ କ'ଣ ନେଇଥିଲେ? ଏକ୍ସ ନେଇଥିଲେ ନା ନାହିଁ? ଦୈର୍ଘ୍ୟ ଆମେ ଏକ୍ସ ନେଇଥିଲେ। ତାହେଲେ ଏକ୍ସ କ'ଣ ଆସିଗଲା ଆମର? 23। ତ ଦୈର୍ଘ୍ୟ କ'ଣ ଆସିବ? 23। ପ୍ରସ୍ଥ କ'ଣ ଆସିବ ପିଲାମାନେ? 11। ତ ଏହାକୁ ନେଇ ତୁମେମାନେ କ୍ଷେତ୍ରଫଳ ନିଜେ ବାହାର କରିବ। କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ'ଣ କରିବ? 23 ଇଣ୍ଟୁ 11। ତ ଆନ୍ସର୍ କ'ଣ ଆସିବ? 253। କ'ଣ ଆସିବ ପିଲାମାନେ? 253। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.